ପିଲାମାନେ, ମୋର ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ସେକେଣ୍ଡ ଫେଜ୍ରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଆଜି କହିଦେଉଛି। ତେଣୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେଉଁମାନେ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି, ଜମା ନେଇନାହାନ୍ତି ଆଡ଼ମିସନ୍, ଏବଂ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି କିନ୍ତୁ ସେମାନେ ଆଉ ଥରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ ଏଇଥିରେ। ତେଣୁ ଏଇଟା ସେକେଣ୍ଡ ଫେଜ୍। ମୁଁ ତୁମକୁ କହିଦେଉଛି ସିଲେକ୍ସନ୍ କେମିତି କେମିତି ହେବ। ପ୍ରଥମତଃ ସିଲେକ୍ସନ୍ କ୍ୟାଟେଗୋରୀ ୱାଇଜ୍ ହେବ। କ୍ୟାଟେଗୋରୀ, ସବୁ କ୍ୟାଟେଗୋରୀ ରହିବ ଓ ମାନେ ଜେନେରାଲ କ୍ୟାଟେଗୋରୀ ତୁମେ ତ ଜାଣିଛ, SC, ST, PWD ବି ଅଛନ୍ତି। ତେଣୁ କ୍ୟାଟେଗୋରୀ ୱାଇଜ୍, ସବଜେକ୍ଟ ୱାଇଜ୍ କେତେ ଭେକେନ୍ସି ଅଛି ଦେଖିବାକୁ ପଡ଼ିବ। ସେ ଯେଉଁ ସିଲେକ୍ସନ୍ଟା ହେବ, ସେଇଟା ମେରିଟ୍ ଲିଷ୍ଟ ହେବ, ତୁମର ମାର୍କ ଅନୁଯାୟୀ ହେବ। ଓକେ, ମାର୍କ ଅନୁଯାୟୀ ଆଣ୍ଡ ୱେଟେଜ୍ ଅନୁଯାୟୀ, and weightage mark taking together, mark ଅନୁଯାୟୀ ହେବ। ଓକେ, ତେଣୁ reservation policy, following reservation policy, reservation ପଲିସିଟା follow ନିହାତି ହେବ। SC, ST reservation ଆଉ PWD ଏଇଟା କ'ଣ ଫଲୋ ହେବ। ଓକେ, ତାପରେ ଦେଖିବା ଡିଫରେଣ୍ଟ ରିଜର୍ଭେସନ୍ ଯେଉଁ ଅଛି। ଡିଫରେଣ୍ଟ ରିଜର୍ଭେସନ୍ ଯଦି କ୍ୟାଟେଗୋରୀ ଅଛି, କିନ୍ତୁ ରିଜର୍ଭେସନ୍ରେ ଯଦି ପିଲା ଆସୁନାହାନ୍ତି, ଆଡ଼ମିସନ୍ ନେବା ପାଇଁ ଆସୁନାହାନ୍ତି, ତ ସବଜେକ୍ଟ ୱାଇଜ୍ ପୁଣି ଭ୍ୟାକେନ୍ସି ଅଛି, ତାହେଲେ ଜେନେରାଲ ପିଲାମାନେ ପାଇପାରିବେ। ଓକେ, ଯଦି ରିଜର୍ଭେସନ୍ ଅଛି, ମାନେ ରିଜର୍ଭେସନ୍ ତ ଯେତିକି, ଯଦି ରିଜର୍ଭେସନ୍ ଭିତରେ ଚାରି ପାଞ୍ଚଟା ସିଟ୍ ଅଛି କିନ୍ତୁ ପିଲାମାନେ ଜଏନ୍ କରିନାହାନ୍ତି, ତାହେଲେ ସେଇ ସିଟ୍ ଗୁଡ଼ିକ ଜେନେରାଲ ପିଲାମାନେ ମଧ୍ୟ ନେଇପାରିବେ। ଓକେ, ତେଣୁ ଏଇଟା ଗୋଟେ ସିଲେକ୍ସନ୍ର ପଦ୍ଧତି। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା ଫିଜିକାଲ୍ ଡିଜେବିଲିଟି ଯେଉଁମାନେ ଅଛନ୍ତି, PWD ଅଛନ୍ତି, ସେମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ଓକେ, ସେମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ, ପ୍ରାୟୋରିଟି ଦିଆଯିବ ବୋଲି କୁହାଯାଇଛି। ଆଉ there is no slide up, slide up facility ଏଠି ନାହିଁ। ତେଣୁ ଫାର୍ଷ୍ଟ ଫେଜ୍ରେ ସମସ୍ତଙ୍କର ସ୍ଲାଇଡ୍ ଅପ୍ ଫେସିଲିଟି ଥିଲା, ଏଠି ସ୍ଲାଇଡ୍ ଅପ୍ ଫେସିଲିଟି କୌଣସି ନାହିଁ। ଫେଜ୍ ଟୁରେ ସ୍ଲାଇଡ୍ ଅପ୍ ଫେସିଲିଟି ନାହିଁ। ଯଦି ତୁମର ଆଡ଼ମିସନ୍ ପାଇଁ ଆସିଯିବ, ଫେଜ୍ ଆଡ଼ମିସନ୍ ପାଇଁ ଆସିଯିବ, ଓକେ, ସେଇଠି ମାନେ ଡାଉନଲୋଡ଼୍ କରିବା ପାଇଁ ଇଣ୍ଟିମେସନ୍ ଲେଟର୍ ତୁମେ ଡାଉନଲୋଡ଼୍ କରିବ, CLC download କରିବ ଆଉ CLC ବି ଆସିଯିବ। ତେଣୁ ତୁମେ ଯାଇକି ଆଡ଼ମିସନ୍ ନେଇପାରିବ। କେଉଁଠି ନା ଯେଉଁ କଲେଜରେ ହେଇଥିବ, ତୁମେ ଆଡ଼ମିସନ୍ ନେଇପାରିବ। ତା ପୂର୍ବରୁ ତୁମକୁ ଫିସ୍ ଦାଖଲ କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଏଇଭଳି ଭାବରେ ସେକେଣ୍ଡ ଫେଜ୍ ଯେଉଁମାନେ ଆପ୍ଲାଏ କରିଥିବେ, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ। First selection merit list admission ହେଲା ପରେ ତାପରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ। ଓକେ, ମାନେ କମ୍ପ୍ଲିସନ୍ ହେବା ପରେ, ଫାର୍ଷ୍ଟ ସିଲେକ୍ସନ୍ କମ୍ପ୍ଲିସନ୍ ଆଡ଼ମିସନ୍ ହେଲା ପରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ବାହାରିବ। ମେରିଟ୍ ଲିଷ୍ଟ ବାହାରିଲା ପରେ ଯେଉଁମାନେ ବି ଆଡ଼ମିସନ୍ କରିବେ, ଯଦି ପୁଣି ଭେକେଣ୍ଟ ରହିଲା, ଯଦି ସିଟ୍ ଗୁଡ଼ିକ ଭେକେଣ୍ଟ ରହିଲା, ତାହେଲେ ସ୍ପଟ୍ର ବାହାରିବ। ଓକେ, ସେକେଣ୍ଡ ଫେଜ୍ରେ ମଧ୍ୟ ସ୍ପଟ୍ରେ ବାହାରିବ। ତେଣୁ ସମସ୍ତେ ଆଡ଼ମିସନ୍ ନେବା ପାଇଁ ଏଠି ସ୍ଥିର ହୋଇଛି। ତେଣୁ ଯେଉଁମାନେ ବି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ସେମାନେ ଆଡ଼ମିସନ୍ ନେଇପାରିବେ। ଓକେ, ଆଡ଼ମିସନ୍ ନେଲା ପୂର୍ବରୁ ଯେତେବେଳେ ଆପଣ ଫିସ୍ ଦାଖଲ କରିବେ ଅନଲାଇନ୍, ସେତେବେଳେ ଆପଣଙ୍କର କ'ଣ ଆପଣ ଡାଉନଲୋଡ଼୍ କରିପାରିବେ ଇଣ୍ଟିମେସନ୍ ଲେଟର୍ ଆଉ CLC along with CLC। CLC, intimation letter ଏକାଥରେ ଡାଉନଲୋଡ଼୍ ହେଇଯିବ। ତାକୁ ନେଇକରି ଆପଣ କନସର୍ନ କଲେଜରେ ଆଡ଼ମିସନ୍ ନେଇଯିବେ। ଆଉ ଇଣ୍ଟିମେସନ୍ ଲେଟର୍ ଯଦି ବାହାରି ଯାଇଛି ଆପଣ, ତାହେଲେ ଆପଣ ବାଧ୍ୟ, it is mandatory, ଆପଣ ବାଧ୍ୟ ସେଇ କଲେଜରେ ଆଡ଼ମିସନ୍ ନେବା ପାଇଁ। ଯେପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ହେଇନାହିଁ, ଇଣ୍ଟିମେସନ୍ ଲେଟର୍ ବାହାରି ନାହିଁ, ଆପଣ ପେମେଣ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ କେହି ବାଧ୍ୟ କରିବେନି ନୂଆ କଲେଜରେ ଆଡ଼ମିସନ୍ ନେବା ପାଇଁ। କିନ୍ତୁ ଯଦି ଆପଣ ପେମେଣ୍ଟ କରିଦେଲେ, ଇଣ୍ଟିମେସନ୍ ଲେଟର୍ ବାହାରିଗଲା, CLC ବାହାରିଗଲା, ଆପଣ ଆଡ଼ମିସନ୍ କରିବାକୁ ବାଧ୍ୟ। ତେଣୁ ସିଲେକ୍ସନ୍ ପ୍ରୋସେସ୍ କହିଦେଲି। ଆଉ ମୁଁ କହିଦେଉଛି ଯେ online application, common application form ବାହାରିଯିବ। 23 ତାରିଖରୁ ଆପଣ ଆପ୍ଲାଏ କରିବେ। 23 ତାରିଖ 11ଟା, ସକାଳ 11ଟାରୁ ଆରମ୍ଭ କରିବେ। ଆଉ CA form ଯେଉଁଟାକି ଆପ୍ଲାଏ କରିବାର ଅନଲାଇନ୍ 28 ତାରିଖ ପର୍ଯ୍ୟନ୍ତ ଅଛି। ତାପରେ ଫାଷ୍ଟ ମେରିଟ୍ ଲିଷ୍ଟ 3rd ଡିସେମ୍ବରରେ ବାହାରିଯିବ। ତେଣୁ ଏଇଭଳି ସିଲେକ୍ସନ୍ ପ୍ରୋସେସ୍ ହେବ। ଠିକ୍ ଅଛି, ସିଲେକ୍ସନ୍ ହେବ ଏଇଭଳି ଭାବରେ। ବୁଝିଯାଇଥିବ ନିହାତି। ସମସ୍ତଙ୍କୁ ସେୟାର କରିବ ଏ ଭିଡ଼ିଓଟି, ସମସ୍ତେ ବୁଝିଯାଆନ୍ତୁ, ଆପ୍ଲାଏ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. ଯେଉଁମାନେ ବି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଯେ ଅଲ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ତେଣୁ ଏଇଭଳି ଭାବରେ ଇନ୍ସପିରେସନ୍ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ଏବଂ କୌଣସି ଇନଫର୍ମେସନ୍ ଭିଡ଼ିଓ ଆପଣ ପାଇପାରୁଥିବେ ଏବଂ କ୍ଲାସେସ୍ ମଧ୍ୟ କରୁଥିବେ। Thank you very much. Vande Utkal Janani.